Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର 5ର ୟୁନିଟ୍ 3 ଓଡ଼ିଆ ଅଭିଲେଖର ଭାଷାର ଏକ ଇମ୍ପୋର୍ଟାଣ୍ଟ ଦୀର୍ଘମୂଳକ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି। ଏହା ପୂର୍ବରୁ ଆମେ ଓଡ଼ିଆ ଅନର୍ସର କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି third semester Odia honours class place ଯାଇକି ଯେତୋଟି କ୍ଲାସ୍ ଅଛି, ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ଟି ଆପଣଙ୍କ ପାଇଁ ରହିଛି, ପ୍ରାଚୀନ ଶିଳାଲେଖରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ବିକାଶ ଧାରା ସମ୍ପର୍କରେ ଆଲୋଚନା କର କିମ୍ବା ପ୍ରାଚୀନ ତାମ୍ରଲେଖରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ବିକାଶ ଧାରା ସମ୍ପର୍କରେ ଆଲୋଚନା କର। ତାର ଆନ୍ସର ହେଇଯିବ, ଇତିହାସରୁ ପ୍ରମାଣିତ ଯେ ଦ୍ରାବିଡ଼ ଜାତି ଭାରତବର୍ଷ ଆଦିମ ଅଧିବାସୀ ଏବଂ ସେଇମାନେ ହିଁ ଭାରତୀୟ ସଂସ୍କୃତିର ଆଦି ନିର୍ମାଣକାରୀ। ଏହି ଦ୍ରାବିଡ଼ ଜାତି ଭାରତର ସଂସ୍କୃତିରେ ନୂତନ ଚେତନା ସୃଷ୍ଟି କରୁଥିବା ବେଳେ ଆର୍ଯ୍ୟମାନେ ପ୍ରବଳ ପରାକ୍ରମୀ ହୋଇ ଦ୍ରାବିଡ଼ମାନଙ୍କୁ ଉତ୍ତର ପଶ୍ଚିମ ଭାରତୀୟ ଖଣ୍ଡରୁ ବିତାଡ଼ିତ କରି ଆଦ୍ୟ ଭାଷା ଓ ସଂସ୍କୃତିରେ ମୂଳ ଭିତ୍ତି ସ୍ଥାପନ କରିଥିଲେ। ତାପରେ ଅଛି Typical Selection from Odia Literature ଗ୍ରନ୍ଥରେ ବି.ସି. ମଜୁମଦାର ଲେଖିଛନ୍ତି ଯେ ଦ୍ରାବିଡ଼ମାନଙ୍କର ବହୁ ପୂର୍ବରୁ ପ୍ରୋଟୋ ଅଷ୍ଟ୍ରେଲିୟଡ଼ ଓ ସେମାନଙ୍କ ପୂର୍ବରୁ ନେଗ୍ରିଟୋମାନେ ଭାରତ ଭୂମିରେ ବାସ କରୁଥିଲେ। ପରବର୍ତ୍ତୀ କାଳରେ ସେହିମାନଙ୍କ ବଂଶଧରମାନେ ଆଦି ଦ୍ରାବିଡ଼ ନାମରେ ପରିଚିତ ହେଲେ। ସେହି ଆଦି ଦ୍ରାବିଡ଼ମାନଙ୍କର କଥିତ ଭାଷା ସାନ୍ତାଳୀ, ମୁଣ୍ଡାରୀ ଓ ଖାସି ପ୍ରଭୃତି ବିଭିନ୍ନ ଅରଣ୍ୟ ଭାଷା ଏବେ ସୁଦ୍ଧା ଯେମିତି ତିଷ୍ଠି ରହିଛି। ସେହି ସମୟର ବୃକ୍ଷ ପୂଜା, ସର୍ପ ପୂଜା, ଶିଳ ପୂଜା ଇତ୍ୟାଦି ଆଦିମ ଧର୍ମାଚାର ମଧ୍ୟ ଆଜି ସୁଦ୍ଧା ଜୀବନ୍ତ ଅଛି। ଏହି ଯୁକ୍ତିକୁ ସତ୍ୟ ବୋଲି ଗ୍ରହଣ କରିନେବା ଦ୍ୱାରା ସାଧାରଣ ଭାବେ ଏହି ସିଦ୍ଧାନ୍ତରେ ଉପନୀତ ହେବାକୁ ହୁଏ ଯେ ଆର୍ଯ୍ୟ ଓ ଦ୍ରାବିଡ଼ ସଂଘର୍ଷ ପୂର୍ବରୁ ଭାରତର ପୂର୍ବାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ଏକ ନିର୍ଦ୍ଦିଷ୍ଟ ଭାଷା ଓ ସଂସ୍କୃତି ଥିଲା। ତେବେ ଏହି ଅଧିବାସୀମାନଙ୍କ ଦ୍ୱାରା ଭାରତର ପୂର୍ବାଞ୍ଚଳରେ କଥିତ ହୋଇଥିବା ଭାଷାକୁ ଭାଷାତତ୍ତ୍ୱବିତମାନେ ପୂର୍ବ ପ୍ରାକୃତ ଭାଷା ନାମରେ ଅଭିହିତ କରିଦେଲେ। ଏହି ପୂର୍ବ ପ୍ରାକୃତ ଭାଷାରୁ ହିଁ ଉଡ୍ର ଭାଷାର ଜନ୍ମ। ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ ଏହାକୁ ଉଡ୍ର ବିଭାଷା ବୋଲି ଅଭିହିତ କରାଯାଇଛି। ଏହି ପୂର୍ବ ପ୍ରାକୃତ ଭାଷା ହିଁ ପୂର୍ବ ମାଗଧୀ ନାମରେ ପରିଚିତ। ତେଣୁ ଉଡ୍ର ଜାତି କଳିଙ୍ଗର ପ୍ରମୁଖ ଅଧିବାସୀ ହୋଇଥିବାରୁ ପୂର୍ବ ମାଗଧୀ ଭାଷାର ଆଧୁନିକ ଓଡ଼ିଶାର ଉଡ୍ର ପ୍ରାକୃତ ଭାଷା ଜନ୍ମ ନେବା କଥା ସହଜରେ ଅନୁମେୟ। କେବଳ ସେତିକି ନୁହେଁ, ଏହି ପୂର୍ବ ଭୂଖଣ୍ଡରେ ବିଭିନ୍ନ ସମୟରେ କେତେକ ଆଦିବାସୀ ଓ ଦ୍ରାବିଡ଼ ବସବାସ କରୁଥିବାରୁ ସେମାନଙ୍କର ସାନ୍ତାଳୀ, ମୁଣ୍ଡାରୀ ଏବଂ ଖାସି ଭାଷା ପ୍ରଭୃତି ଉଡ୍ର ପ୍ରାକୃତ ଭାଷା ସହିତ ମିଶିଯାଇଥିଲା। ସେହିପରି ଦ୍ରାବିଡ଼ ଭାଷାରେ ମଧ୍ୟ ଉଡ୍ର ପ୍ରାକୃତ ଭାଷାର କିଛି ଶବ୍ଦ ମିଶ୍ରିତ ହୋଇଥିଲା। ତାପରେ ଓଡ଼ିଆ ଭାଷାର ଏହି କ୍ରମ ବିକାଶ କାଳରେ ବିଭିନ୍ନ ଆଦିମ ଅଧିବାସୀମାନଙ୍କର କଥିତ ଭାଷାର ପ୍ରଭାବକୁ ଅସ୍ୱୀକାର କରି ହେବ ନାହିଁ। ଲୋକମୁଖର ଏହି ଉଚ୍ଚାରିତ ଭାଷା ସବୁ କ୍ରମେ ଉଡ୍ର ବିଭାଷାକୁ ବହୁ ଭାବରେ ପ୍ରଭାବିତ କରିବା କଥା ଇତିହାସ ସମ୍ମତ। ତେଣୁ ସେ ସମୟର ଉଡ୍ର ବା ଓଡ଼ିଆ ଭାଷାଭାଷୀଙ୍କ ମୁଖରେ ମୌଳିକ ପ୍ରାକୃତ ଭାଷା ଏକ ପରିବର୍ତ୍ତିତ ରୂପରେ ଉଚ୍ଚାରିତ ହେଉଥିଲା। କିନ୍ତୁ ଧ୍ୱନିଗତ କାରଣରୁ ପ୍ରାକୃତ, ଓଡ଼ିଆ ଓ ସଂସ୍କୃତ ଭାଷା ମଧ୍ୟରେ ବହୁ ସାମଞ୍ଜସ୍ୟ ହିଁ ପ୍ରମାଣିତ କରେ ଯେ ଆଧୁନିକ ଓଡ଼ିଆ ଭାଷାକୁ ସର୍ବାଧିକ ପ୍ରଭାବିତ କରୁଥିବା ଭାଷା ହେଉଛି ପ୍ରାକୃତ ଏବଂ ସଂସ୍କୃତ। ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଥିଲା, ପ୍ରାକୃତ ଭାଷା ହେଉଛି କୁଶଳ, ଓଡ଼ିଆ ହେଉଛି ଆପଣଙ୍କ ତାଲବେଶ, ଏଥିରେ ହେଉଛି ଆପଣଙ୍କ ବି ସଂସ୍କୃତରେ ସେଇ। ତାପରେ ପୁତ, ପୁତ, ଏଇଟା ହେଉଛି ପୁତ୍ର। ଏଭଳି ଆପଣ ଏକ୍ଜାମ୍ପଲ୍ ଲେଖିଦେବେ ଦୁଇଟି ତିନୋଟି। ତାପରେ ଏହିପରି ଭାବରେ ପ୍ରାକୃତ, ଓଡ଼ିଆ ଏବଂ ସଂସ୍କୃତ ଭାଷା ମଧ୍ୟରେ ବହୁ ଧ୍ୱନିଗତ ସାମଞ୍ଜସ୍ୟ ଦେଖାଯାଏ। ତେଣୁ ପ୍ରତ୍ୟେକ ଭାଷା ପରି ଓଡ଼ିଆ ଭାଷା ମଧ୍ୟ ବହୁ ଆଗନ୍ତୁକ ଭାଷାକୁ ଗ୍ରହଣ କରି ସମୃଦ୍ଧ ହୋଇଅଛି। ସେଥିପାଇଁ ବୌଦ୍ଧ ଗ୍ରନ୍ଥ ପାଲା ପୈଶାଚୀ ଉଭୟ ପାଲା ଓ ପୈଶାଚୀ ଭାଷାରେ ରଚିତ ହୋଇଥିଲା ବୋଲି ଆଲୋଚକମାନେ ମତପୋଷଣ କରନ୍ତି। ସେହିପରି ଅଶ୍ୱଘୋଷଙ୍କ ନାଟକ ଅର୍ଦ୍ଧମାଗଧୀ ସଙ୍ଗେ ସୌରସେନୀ ଓ ମହାରାଷ୍ଟ୍ର ପ୍ରାକୃତ ଭାଷାର ମିଶ୍ରଣ ପରିଲକ୍ଷିତ ହୁଏ। ଏହି ମତକୁ ସମର୍ଥନ କରୁଥିବା ଆଲୋଚକମାନଙ୍କ ଅନୁସାରେ ଜୈନ ମହାବୀର ଓ ଗୌତମ ବୁଦ୍ଧଙ୍କ କଥିତ ଭାଷା ଅର୍ଦ୍ଧମାଗଧୀ ଏବଂ ସେହି ପ୍ରାକୃତ ଭାଷା ପ୍ରକଟିତ ହୋଇଛି ତାହାର ସୂଚନାରେ ଲେଖିଛନ୍ତି, ଦେବେନ୍ଦ୍ର ବର୍ମାଙ୍କ ପୁତ୍ର ଅନନ୍ତ ବର୍ମାଙ୍କ ରାଜତ୍ୱ କାଳରେ ଗଞ୍ଜାମ ଜିଲ୍ଲା ଚିକିଟିର ଜୟନ୍ତୀପୁରଠାରୁ କଦମ୍ବ ବଂଶୀୟ ସାମନ୍ତ ରାଜା ଧର୍ମଖେଡ଼ିଙ୍କ ମଞ୍ଜୁଷା ତାମ୍ରଶାସନରେ ଖ୍ରୀଷ୍ଟାବ୍ଦ ଦଶମ ଶତାବ୍ଦୀ ମଧ୍ୟଭାଗରେ ଉଡ୍ର ପ୍ରାକୃତ ଶବ୍ଦ ବ୍ୟବହୃତ ହୋଇଛି। ଯଥା ଆପଣଙ୍କର ଉଡ୍ର ରହିଛି ମଝି ପଥରଖଣ୍ଡ ଗ୍ରାମ, ପ୍ରାକୃତ ରହିଛି ମଧ୍ୟ ପ୍ରସ୍ତର ଖଣ୍ଡ ଗ୍ରାମ। ତାପରେ ଶିଳା, ଏଠି ତାଲବେଶ ଶିଳା। ତାପରେ ପିମ୍ପଳ, ପିପ୍ ପଳ। ତାପରେ ଗାଡ଼ା, କ୍ଷୁଦ୍ର ପ୍ରବାହ। ଏଇଭଳି ଆପଣ ଏକ୍ଜାମ୍ପଲ ଲେଖିଦେବେ। ତାପରେ ଏହିପରି ଭାବରେ ପାରଳାଖେମୁଣ୍ଡିରୁ ପ୍ରାପ୍ତ ବ୍ରଜହସ୍ତଙ୍କ ତାମ୍ର ଶାସନରେ କୋଷ ଫଳକରେ ଚାରୋଟି ପଙ୍କ୍ତି ଉଡ୍ର ପ୍ରାକୃତ ଭାଷାରେ ଖୋଦିତ ହୋଇଥିବା ଦେଖାଯାଏ। ସେଇ ଚାରୋଟି ପଙ୍କ୍ତି ହେଲା, ଓ ରାଜାରାଣୀ ଉଡ଼ି କିଶୋଇ ବିଦଗ୍ଧ ତେଲସିଗାମୟୀ ଦଣ୍ଡମୂଳୟ, ତାପରେ ତଷ୍ଟି ସାହସଦିନୀ ହୋର୍ମ ମର୍ଣ୍ଣି ମିଳ, ତାପରେ 7 ଦିନ କମା ବ୍ରାକେଟ୍। ତାପରେ ରହିଲା ଆପଣଙ୍କର ଚର୍ଚ୍ଚା ଗୀତ ଗୁଡ଼ିକର ତତ୍କାଳୀନ ଓଡ଼ିଆ ଭାଷାର ସ୍ୱରୂପ ଏହିପରି ଥିଲେ ମଧ୍ୟ ସେ ସମୟରେ ରାଜକୀୟ ଘୋଷଣାନାମା, ତାମ୍ରଫଳକ ଆଦି ସଂସ୍କୃତ ପ୍ରଭାବିତ, କାରଣ ତାହା ସବୁ ସଂସ୍କୃତଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ହିଁ ଲିଖିତ ହୋଇଥିଲା। ତେଣୁ ଅନେକ କ୍ଷେତ୍ରରେ ତାହା ଦୁର୍ବୋଧ୍ୟ ହେବା ଦେଖି ସର୍ବପ୍ରଥମେ ଚୋଡ଼ଗଙ୍ଗଙ୍କ ପୁତ୍ର ରାଘବ ଦେବ ଓଡ଼ିଆ ଭାଷାର ଦାନପତ୍ର ଗୁଡ଼ିକୁ ଦେବତାଙ୍କ ଉଦ୍ଦେଶ୍ୟରେ ଯାହା ପ୍ରଦତ୍ତ ହେଉଥିଲା, ସେ ସମସ୍ତ ଓଡ଼ିଆରେ ଲେଖିବା ପଦ୍ଧତି ପ୍ରଚଳନ କରିଥିଲେ। ପୁରୀ ମାର୍କଣ୍ଡେଶ୍ୱର ମନ୍ଦିରସ୍ଥ ଗୋଟିଏ ଶିଳାରୁ ଏହାର ପ୍ରମାଣ ମିଳେ, ଯଥା ଶ୍ରୀ ଶ୍ରୀମତ ତୋ ରାଘବ ଦେବସ୍ୟ ପ୍ରବର୍ଦ୍ଧମାନ ବିଜୟ ରାଜ୍ୟ ସମ୍ବନ୍ଧ 3 ଶ୍ରୀ ମାର୍କଣ୍ଡେ। ତାପରେ ରହିଛି, ଦେଖିପାରୁଥିବେ ଆପଣମାନେ। ତାପରେ ରହିଛି ରସ୍ୟ 2 କବଡ଼ି ପତା 3 ଅଖଣ୍ଡ ଦୀପ ବାରହ କରଙ୍ଗୁ ହ୍ରଦ ସହସ୍ର ଗୋସ ତାପରେ କଲାଇ। ରହିଲା ଏଥିରେ ଥିବା ଓଡ଼ିଆ ଶବ୍ଦ ଗୁଡ଼ିକ ହେଉଛି 2 କବଡ଼ି ବା 2 କଉଡ଼ି, ପତା 3, ବାରହ ବା ବାର, କଲାଇ ବା କଲୁ। ତାପରେ ଅଛି ଏହି ସବୁରୁ ସ୍ପଷ୍ଟ ଭାବେ ବୁଝାପଡ଼େ ଯେ ଖ୍ରୀଷ୍ଟାବ୍ଦ 1300 ଶତାବ୍ଦୀରେ ଓଡ଼ିଆ ଭାଷା ରାଜକୀୟ ଘୋଷଣାମାନଙ୍କରେ ପ୍ରବର୍ତ୍ତିତ ହୋଇଥିଲା ଏବଂ ସେଥିରେ କ୍ରମବିକାଶ ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମଧ୍ୟ ପ୍ରଚଳିତ ହୋଇଥିଲା। ସେହିପରି ଖ୍ରୀଷ୍ଟପୂର୍ବ 1400 ଶତାବ୍ଦୀ ଶେଷରେ ଗଙ୍ଗବଂଶୀୟ ମହାରାଜା ଚତୁର୍ଥ ନରସିଂହ ଦେବଙ୍କ ଶଙ୍କରାନନ୍ଦ ମଠରୁ ପ୍ରାପ୍ତ ତାମ୍ର ଶାସନରେ ସମ୍ପୂର୍ଣ୍ଣ ଭାବେ ବ୍ରାହ୍ମଣମାନଙ୍କୁ ପ୍ରଦତ୍ତ ଦାନ ଶାସନ ଓଡ଼ିଆରେ ଲେଖାହେଲା। ଏହା ବ୍ୟତୀତ ଚତୁର୍ଥ ନରସିଂହ ଦେବଙ୍କ ଯାଜପୁର ସିଦ୍ଧେଶ୍ୱର ଶିଳାଲେଖରେ ମଧ୍ୟ ଏପରି ଉଡ୍ର ପ୍ରକୃତ ଶବ୍ଦ ସହ ପ୍ରାକୃତ ଭାଷାର ବ୍ୟବହାର ଦେଖାଯାଏ। ତାପରେ ରହିଲା ଏହିପରି ନାନା ଉତ୍ଥାନ ପତନ ହୋଇ ଓଡ଼ିଆ ଭାଷା ନାନା ଭାଷା ଓ ସଂସ୍କୃତିର ସରଣୀ ଦେଇ ଗଙ୍ଗବଂଶ ଶେଷରେ ଅର୍ଥାତ୍ ଖ୍ରୀଷ୍ଟାବ୍ଦ 1436ରେ ସୂର୍ଯ୍ୟବଂଶୀ ରାଜତ୍ୱ କପିଳେନ୍ଦ୍ର ଦେବଙ୍କ ସମୟରେ ଓଡ଼ିଆ ଭାଷା ଯଥେଷ୍ଟ ଉନ୍ନତି ଲାଭ କରିଥିଲା। ତାଙ୍କ ରାଜତ୍ୱ କାଳରେ ଓଡ଼ିଆ ଭାଷାର ସର୍ବପ୍ରଥମ ସାହିତ୍ୟ ଉନ୍ମେଷ ଲାଭ କରିଥିଲା। ତ ସେଇଗୁଡ଼ା ରହିଛି ଶୂଦ୍ରମଣି ସାରଳା ଦାସ ମହାଭାରତ, ଅଚ୍ୟୁତାନନ୍ଦ ଦାସ ହରିବଂଶ ଶୂନ୍ୟ ସଂହିତା, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଯଶୋବନ୍ତ ଦାସଙ୍କ ପ୍ରେମ ଭକ୍ତି ବ୍ରହ୍ମଗୀତା, ଶିଶୁ ଅନନ୍ତ ଦାସଙ୍କ ହେତୁଦୟ ଭାଗବତ। ତାପରେ ରହିଛି ପଞ୍ଚଦଶ ଓ ଷୋଡ଼ଶ ଶତକର ସୃଷ୍ଟି ସମ୍ଭାରରେ ଓଡ଼ିଆ ଭାଷାର ବିକାଶ ଘଟିଥିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର କୋର୍ ପେପର 5ରେ ଓଡ଼ିଆ ଅନର୍ସର ୟୁନିଟ୍ 3 ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍। ତ ଆକୁ ଆପଣ ନୋଟ୍କୁ ଲିଖିଦେବେ, ଯାହାଦ୍ୱାରା ଆମର ଯେବେ ଏକ୍ଜାମ୍ ସିଲେକ୍ସନ୍ କୋଶ୍ଚିନ୍ ଏବଂ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣମାନେ ଭଲସେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ଯଦି ଆପଣ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ରଖିବା, ଧନ୍ୟବାଦ।